ଏବଂ କୋଭିଡ଼ ମହାମାରୀ ପରି ଯେ ଯେଉଁ ଭିତରେ ଯେଉଁ ବ୍ୟବଧାନ ରହିଥିଲା ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ, ଆଜି ସେ ବ୍ୟବଧାନର ଯେମିତି ଦୂରତା କମିଯାଇଛି, ଠିକ୍ ସେ ଦୂରତା କମିଯିବା ପରେ ଆଜି ସମଗ୍ର ମହାନଦୀ ବିହାରବାସୀମାନଙ୍କ ଭିତରେ ଯେଉଁ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହେଇଛି। ଆଜି ଆମର ଯେଉଁ ଘୋଷଯାତ୍ରାରେ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ପହଣ୍ଡି ବିଜେ ଆମର ଆରମ୍ଭ କଲେ। ଜଗନ୍ନାଥ ମନ୍ଦିର, ମହାନଦୀ ବିହାର ଜଗନ୍ନାଥ ମନ୍ଦିରରୁ ଆରମ୍ଭ ହୋଇଥିଲା ଏବଂ ପରେ ଯେତେବେଳେ ଛେରା ପହଁରା କରାଗଲା, ଛେରା ପହଁରା ପରବର୍ତ୍ତୀ ଅବସ୍ଥାରେ ସମଗ୍ର ପରିକ୍ରମା ବର୍ତ୍ତମାନ ମହାନଦୀ ବିହାରର ପ୍ରତ୍ୟେକ ଅଞ୍ଚଳ ସେକ୍ଟର 1, ସେକ୍ଟର 2, ସେକ୍ଟର 3, ସେକ୍ଟର 4 ଏବଂ ସେ ମାଉସୀ ମା ମନ୍ଦିର ବାଟମଙ୍ଗଳା ମନ୍ଦିରରେ ହେବ। ଏବଂ ଆପଣ ଯେଉଁ ସ୍ଥାନରେ ବର୍ତ୍ତମାନ ଆମେମାନେ ଅଛୁ, ଏଠି ଶ୍ରୀଗୁଣ୍ଡିଚା ମହୋତ୍ସବ 8 ଦିନ, ଦୀର୍ଘ 8 ଦିନ ଧରିକିନା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏ ଯେଉଁ ଆଧ୍ୟାତ୍ମିକ ନୃତ୍ୟଠୁ ଆରମ୍ଭ କରି ଭଜନ ସନ୍ଧ୍ୟା ଏବଂ ଏ ଭଜନ ସନ୍ଧ୍ୟା ପରିବେଷଣ କରାଯିବା ସହିତ ପ୍ରବଚନର କାର୍ଯ୍ୟକ୍ରମ ରହିଛି ଏବଂ କଥାମୃତ କାର୍ଯ୍ୟକ୍ରମରେ ଭକ୍ତମାନେ ସବୁ ଶୁଣି ଶ୍ରବଣ କରିବା ପାଇଁ ଯେଉଁ ଆନନ୍ଦିତ ହୁଅନ୍ତି। ଆଜି ଯେମିତି ଜଣାପଡ଼ୁଛି, ଆଜି ମହାନଦୀ ବିହାରବାସୀମାନଙ୍କ ଭିତରେ ହଜାର ହଜାର ସଂଖ୍ୟକ ଭକ୍ତ ଆଜି ଏକାଠି ହେଇଛନ୍ତି ଏବଂ ଭକ୍ତ ସେଇ ଭକ୍ତର ସେ ଜଗନ୍ନାଥ କାଳିଆର ସେ ଦଉଡ଼ି ଟିକେ ଟାଣିଦେବା ଏବଂ ପ୍ରଭୁ କୃପା ପାଇବା ଏଇ ଆଶା ଏବଂ ଏ ପ୍ରଭୁ କୃପା ପାଇବା ପାଇଁ ଏ ଆଶା ରଖି ସେମାନେ ସମସ୍ତେ ଏକାଠି ହେଇଯାଇଛନ୍ତି। ଏବଂ ଆପଣ ଦେଖୁଥିବେ ଯେଭଳି ଭାବରେ ଆମର ଶ୍ରୀଗୁଣ୍ଡିଚା ରଥଯାତ୍ରା ପାଇଁ ଗୋଟେ ପରିଚାଳନା କମିଟି ଗଠନ କରାଯାଇଥିଲା, ସେ ପ୍ରଶାସନଙ୍କ ସହିତ ଆମେ ସମସ୍ତେ ମିଳିତ ଭାବରେ ଏକାଠି ଏକ ବୈଠକ କରାଯାଇଥିଲା। ଯେଭଳି ଭାବରେ ଆଜି ସଫେଇ କାର୍ଯ୍ୟକ୍ରମ ଠିକ୍ ଭାବରେ ଲୋକଙ୍କୁ ସଫେଇ ଠିକ୍ ଭାବରେ ଦିଆଯାଉଛି ଏବଂ ପ୍ରତ୍ୟେକ ଛକ ଛକରେ ଲୋକଙ୍କୁ ଭକ୍ତମାନଙ୍କୁ ଦହି ପାଣିର ବ୍ୟବସ୍ଥା କରାଯାଇଛି, ଚଲା ପାଣିର ବ୍ୟବସ୍ଥା କରାଯାଇଛି, ପାନୀୟ ବ୍ୟବସ୍ଥା ଥଣ୍ଡା ମୁଦ୍ର ପାନୀୟ କରାଯାଇଛନ୍ତି ଏବଂ ପ୍ରତ୍ୟେକ ଭକ୍ତମାନଙ୍କୁ ପାଣି ଧୋଇବା ପାଇଁ ବି PHD ଡିପାର୍ଟମେଣ୍ଟର ବି ମଧ୍ୟ ସହଯୋଗ ହେଇଛି। ବିଶେଷ କରି ଆମ୍ବୁଲାନ୍ସର ବ୍ୟବସ୍ଥା ଏଥରକ ପ୍ରଥମ ଥରକ ପାଇଁ ଏବଂ ଆମ୍ବୁଲାନ୍ସ ଡାକ୍ତର ଏବଂ ଯେଉଁ ଆପଣଙ୍କର ଷ୍ଟାଫ୍ମାନଙ୍କୁ ନେଇ, ନର୍ସମାନଙ୍କୁ ନେଇକିନା ଆମ୍ବୁଲାନ୍ସର ବ୍ୟବସ୍ଥା ରହିଛି। ଏ ନିଶ୍ଚିତ ଭାବରେ ପ୍ରଶାସନକୁ ବି ମଧ୍ୟ ଆମେ ଧନ୍ୟବାଦ ଦେବା, ସ୍ଥାନୀୟ ବିଧାୟକ, ସ୍ଥାନୀୟ କର୍ପୋରେଟର ଏବଂ ଆମ ଏ ଶ୍ରୀଗୁଣ୍ଡିଚା ମହୋତ୍ସବ କମିଟିର ଯିଏ ଅଧ୍ୟକ୍ଷ ଅଛନ୍ତି ଆମର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ମଧ୍ୟ ସେଥିପାଇଁ ଆମେ ସାଧୁବାଦ ଜଣାଉ।
ରଥ ଆମର ଆସି ଅଧା ବାଟରେ ପହଞ୍ଚିଗଲାଣି, ଆଉ ଘଣ୍ଟାଏ ଭିତରେ ଯାଇ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିବ। ଆମର ଏଇଠୁ ଜଗନ୍ନାଥ ମନ୍ଦିରରୁ ବାହାରିକି 80% ରାସ୍ତା ଅତିକ୍ରମ କରିସାରିଲାଣି, ଆଉ ଅଳ୍ପ ସମୟ ଭିତରେ ଯାଇକି ପହଞ୍ଚିଯିବ। ଆମର ଏଠୁ ଅବିକା ରଥ ବାହାରି ପହଣ୍ଡି ହେଇକି ଛେରା ପହଁରା ହେଇକି ତାପରେ ଆମର 3ଟା ବେଳୁ ରଥ ଟଣା ଆରମ୍ଭ ହେଲା। ଏପଟରେ ଦେଇ ଦେଇ ରାସ୍ତା ଅତିକ୍ରମ କରି ଜଷ୍ଟିସ୍ ଛକ ଦେଇ ଅବିକା ଆସି ସେକ୍ଟର 2 ଛକ ପାଖରେ ପହଞ୍ଚିଛି। ସନ୍ଧ୍ୟାବେଳରେ ଆମର ଗୁଣ୍ଡିଚା ମହୋତ୍ସବ ହେଉଛି ମଙ୍ଗଳା ମନ୍ଦିର ଛକରେ, ସେଠି ତାର ଏ ରଥ ପହଞ୍ଚିଲା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ।
ରଥରେ ଆମ ଠାକୁର ଅଛନ୍ତି, ଆସୁଛନ୍ତି। ଆଜି ବହୁତ ଖୁସିର ଦିନ, ଏତେ ଦିନର ଅଣସର ପରେ ଠାକୁର ବାହାରିଛନ୍ତି, ସମସ୍ତଙ୍କୁ ତାଙ୍କ ଭକ୍ତମାନଙ୍କୁ ଦେଖାଦେବାକୁ ବାହାରିଛନ୍ତି। ବହୁତ ଖୁସିର ଦିନ। ଆମ ସମସ୍ତଙ୍କ ତାଙ୍କଠୁ ଆଶୀର୍ବାଦ, ଖାଲି ଏତିକି ଆଶୀର୍ବାଦ କରନ୍ତୁ ଭଗବାନ ସବୁବେଳେ ଆମ ସାଙ୍ଗରେ ଥାଆନ୍ତୁ। ସବୁ ଦୁଃଖ ସୁଖ ତ ପଡ଼ିବ, ବଟ୍ ପ୍ରଭୁ ସବୁବେଳେ ଆମ ସାଙ୍ଗରେ ଥାଆନ୍ତୁ। ଆସୁଛି ରେ ଚକା ଡୋଳା ତୋର ଆଜି ରଥଯାତ୍ରା, ହସୁଥାରେ ଚକା ଡୋଳା ତୋର ଆଜି ରଥଯାତ୍ରା, ତୋ ରଥ ଚକା ତଳେ ଜୀବନ ଦେବି ରେ, ନ ମିଳିଲେ ତୋର ଆଶ୍ରା, ନ ମିଳିଲେ ତୋର ଆଶ୍ରା। ତ ଭଗବାନଙ୍କ ଆଶ୍ରାରେ ମୁଁ ସବୁବେଳେ ଅଛି, ଆଉ ସମସ୍ତେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।